ଭାଇ, କର୍ମ ପରେ ସୂର୍ଯ୍ୟମୟୀଙ୍କୁ ଟାର୍ଗେଟ ଖାଲି କରାଯାଉଛି ମାରିବା ପାଇଁ, କ'ଣ ପାଇଁ? ସବୁଥିରେ ସୂର୍ଯ୍ୟମୟୀ ମରୁଛନ୍ତି କର୍ମ ପରେ।
ସିନେମାରେ।
ସିନେମା।
ଏଥିରେ ତ ମରିନାହାନ୍ତି।
ନାଇଁ, ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାଯାଉଛି। ଆଚ୍ଛା, ତାହେଲେ ବୁଝିବାକୁ ପଡ଼ିବ ଡାଇରେକ୍ଟର ପ୍ରଡ୍ୟୁସରକୁ ସେ କାହିଁକି ଏମିତି ଟାର୍ଗେଟ ରଖେଇଲେ। କାରଣ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଆଉ ସେ ବଢ଼ିଆ କରିଛନ୍ତି। ତାଙ୍କୁ ବହୁତ ବଢ଼ିଆ ଭାବରେ ତାଙ୍କୁ ମାନେ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରାହେଇଛି ଏ ସିନେମା ମାଧ୍ୟମରେ। ମୁଁ ଏତିକି କହିବି and I really hope and believe ଆଗକୁ ସେ ଆହୁରି ଭଲ ଚଳଚ୍ଚିତ୍ର କରିବେ, ଭଲ ଭଲ ଏକ୍ସପେରିମେଣ୍ଟିଂ କ୍ୟାରେକ୍ଟର ସେ କରିବେ।
ଭାଇ, ୱାଇଫ୍ ସିନେମାରେ ଆମେ ନାରୀ ନିର୍ଯାତନା ଦେଖିଲୁ। କ'ଣ ଆଗକୁ ଏମିତି ହେବ କି ହଜବେଣ୍ଡ ସିନେମାରେ ଆମେ ପୁରୁଷ ନିର୍ଯାତନା ବିଷୟରେ ଜାଣିବୁ?
ଆଜ୍ଞା, ମୁଁ କହିବି ଏ ସିନେମାର ଗୋଟେ ଭଲ ବାର୍ତ୍ତା ମାନେ ଦେଇଛନ୍ତି କି ମାନେ ବାଘ ବଞ୍ଚାଅ, ସେଭ୍ ଟାଇଗର୍ସ ବି କହିଛନ୍ତି। ତ ମୁଁ କହିବି ସେଭ୍ ଟାଇଗର୍ସ ବି ଯେତିକି ଜରୁରୀ, ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ୍ ଯେଉଁ ରେଟ୍ରେ ହେଉଛି, ଦେଖିବାକୁ ଭଲ ଲାଗୁନାହିଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଖାଲି ଅତୁଲ ସୁଭାଷ କାହିଁକି ଆଜ୍ଞା, ତା ପରକୁ ବି ଆହୁରି ହେଇଛି, ତା ପୂର୍ବରୁ ବି ଆହୁରି ହେଇଛନ୍ତି ଆଜ୍ଞା। ପ୍ରତିଦିନ ହେଉଛନ୍ତି, ଆମେ ଜାଣିପାରୁନୁ, ସାମ୍ନାକୁ ଆସୁନି। କିନ୍ତୁ ଏବେ ଲୋକଲୋଚନକୁ ଆସିଲାଣି ଆପଣମାନଙ୍କ ମାଧ୍ୟମରୁ। ଆଉ ମୋର କାହିଁ ଅନ୍ତରାତ୍ମା କେଉଁଠି ନା କେଉଁଠି କହୁଛି କି 2025ରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଆୟୋଗ ହେବ, ଗଠନ ହେବ, ମେନ୍ସ କମିଶନ ହେବ ଏବଂ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ। ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ।
ଜ୍ୱଳନ୍ତ ଉଦାହରଣ ଆମେ।